ବଜ୍ରାଘାତ ରେ କକା ପୁତୁରା ମୃତ, ୫ ଗୁରୁତର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରିକେଲା ଗାଁରେ ବଜ୍ରାଘାତରେ ୨ ମୃତ, ୫ ଆହତ। ଆହତଙ୍କୁ ପ୍ରଥମେ ବରପାଲି ହସ୍ପିଟାଲ ଓ ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ୨ ଜଣ ହେଲେ ବରିକେଲା ଗ୍ରାମର ଅଦ୍ଭୁତ ଦୀପ, ବୃହସ୍ପତି ଦୀପ। ପଲହା ରୁଇକି ଫେରୁଥିବା ସମୟରେ ହଠାତ୍ ବର୍ଷା ତଥା ଘଡ଼ଘଡ଼ି ହେବାରୁ ସମସ୍ତେ ଗୋଟିଏ ପାନ ଦୋକାନରେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ହୋଇଥିଲା ଓ ସମସ୍ତେ ତଲେ ପଡ଼ିଯାଇଥିଲେ। ଗ୍ରାମବାସୀ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇ ସ୍ଥାନାନ୍ତର କରିଥିଲେ।
ଆଘାତ ହେଇଛନ୍?
2 ଜଣ ଡେଥ୍ ହେଇଗଲେ ଆଉ 5 ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ହେଇଛନ୍।
କେନ୍ତା କରି ଜାଣିଲେ?
ଜଣେ ଡାକଲା ଯେ ଜାଣିଲୁ ଆମେ।
ତାପରେ ବରପାଲି?
ହଁ, ତାପରେ ବରପାଲି ଆଣିଲୁ।
ତୋ ନାଁଟା କହ ତ, କହିପାରବ?
ହଁ, କହିଦେବି।
କହିପାରବ?
ଦିଲପ ଗଡ଼ତିଆ।
ଦିଲପ। କେତେବେଳେ ଏଇଟା, କେତେବେଳର ଘଟଣା?
ଏଇଟା 3:30 ବଜେ ଆଡ଼େ, 2:30 ବଜେ।
ଏଇଟା 2:30 ବଜାକେ ଆମେ ଲୁଚିଥିନୁ ସେଠାନେ।
ହୁଁ।
8 ଜଣ କଥା ହଉଥିନୁ ଆରୁ ଗାଡ଼ି ବାଲାଟେ ଆଇଲା, ସେନ ଅଟକିଲା। ସେ ତାକେ ବୋଇଲୁ, ଭିତରକେ ଆସ ହୋ, ଭିତରକେ ଆସ ହୋ ବୋଲିଛୁ। ଆର୍ ହେନ୍ତା ଭିତରକେ ଆସ ବୋଲିଛୁ, ଆର୍ ସମସ୍ତେ 8 ଜଣ ପୁରା ରଡ଼ିଛୁ ପାରିକି।
ହଁ, ଯେନ୍ଥିରୁ ଚଡ଼କ ମାରିଲା।
ହଁ, ଆର୍ ଏନ୍ତା କରି ସମକୁ ଆମକୁ ଉଠେଇ ନେଇଛୁ ଉପରକେ ଆର୍ ତଲେ କେଞ୍ଚେରେ ନେଇଛୁ।
ସେ ମୋଟରସାଇକେଲ ବାଲା କେନ୍ତା ହେଲା? ସେ ବାହାରେ ଥିଲା?
ନା, ମୋଟର ସାଇକେଲ ବାଲା ନୁହେଁ, ସେ କାର୍ ବାଲା।
କାର ବାଲା?
ଭିତରେ ଥିଲେ ଆର୍ ସେ
କାଣା ହେଲା ଯେ ମାନେ ଆର୍ କେନୁ ଦେଖିଛନ୍।
ଆମକୁ ସେମାନେ ଗଲେ ନା ଦେଖିକି ଆମେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।